ଆମେ ପୂର୍ବରୁ ବ୍ୟାକରଣର ଫାଷ୍ଟ ଚାପ୍ଟରର ବାକ୍ୟ ବିଚାର ତାର ପ୍ରଶ୍ନ ଉତ୍ତର କରିଥିଲେ। ତାପରେ ଗୋଟେ ସବ୍ ଟପିକ୍ ଅଛି ପଦବିନ୍ୟାସ। ଆଜି ଆମେ ତାର ପ୍ରଶ୍ନ ଉତ୍ତର କରିବା। ପ୍ରଶ୍ନ କ'ଣ ଅଛି ଦେଖ, ସମ୍ବୋଧନ ପଦ ବାକ୍ୟରେ କେଉଁଠି ବସେ ଉଦାହରଣ ସହ ବୁଝାଅ। ସମ୍ବୋଧନ ପଦ, ସମ୍ବୋଧନ ପଦ କ'ଣ? ଆମେ ଜଣକୁ ଯେତେବେଳେ ସମ୍ବୋଧନ କରନ୍ତି, ହେ ପ୍ରଭୁ, ହେ ରାମ ଶୁଣ, ସେଟା ଗୋଟେ କ'ଣ ସମ୍ବୋଧନ ପଦ। ଦେଖ, ସମ୍ବୋଧନ ପଦ ବାକ୍ୟର ଆରମ୍ଭରେ ଓ ଶେଷରେ ବସେ। ଉଦାହରଣ ଦେଖ, ହେ ପିତାମହ ମୋତେ ଆଜ୍ଞା କରନ୍ତୁ। ପିତାମହ ମାନେ କ'ଣ? ବାପାଙ୍କ ବାପା ହେଉଛନ୍ତି ପିତାମହ। ତାପରେ ମୋତେ କ୍ଷମା କରନ୍ତୁ ରାଜନ। ରାଜନ ମାନେ ରାଜା, ରାଜାଙ୍କୁ ଜଣେ କ୍ଷମା କରୁଛନ୍ତି, କ୍ଷମା ମାଗୁଛନ୍ତି ରାଜନ। ଦେଖ, ଏଠି ସମ୍ବୋଧନ କାହାକୁ କରାଯାଇଛି? ହେ ପିତାମହରେ ପିତାଙ୍କୁ, ରାଜନ ସେକେଣ୍ଡ ବାକ୍ୟରେ ରାଜନକୁ। ତାପରେ ଦ୍ୱିତୀୟ ପ୍ରଶ୍ନ ହେଉଛି, ବାକ୍ୟରେ ନାହିଁ ଓ ନ କେଉଁଠାରେ ରହିବା ଉଚିତ? ନାହିଁ ଓ ନ, ଯେତେବେଳେ ଆମେ ନାସ୍ତିବାଚକ ବାକ୍ୟ ତିଆରି କରୁଛନ୍ତି ସେତେବେଳେ ନାହିଁ ଓ ନ ଲାଗିବ, କିନ୍ତୁ ବାକ୍ୟରେ କେଉଁଠି ବସିବ? ଦେଖ, ବାକ୍ୟରେ ନାହିଁ, ବାକ୍ୟରେ ନାହିଁ ବା ନାହିଁ ସମ୍ପୃକ୍ତ ପଦ କ୍ରିୟାପଦ ପରେ ବସେ ଓ ନ କ୍ରିୟାପଦ ପୂର୍ବରୁ ବସେ। ଦେଖ, ନାହିଁ, ନାହିଁଟା ହେଉଛି ଆମର କେଉଁଠି ବସିଛି? ଗୋଟେ ଆମେ କହିବା କି ମୁଁ କାଲି ସ୍କୁଲ ଯାଇନାହିଁ। ଏଠି କ୍ରିୟାପଦ ହେଉଛି ଯିବାଟା, ଯାଇନାହିଁଟା, ତାପରେ ବସିଛି ନାହିଁ। ତାପରେ ମୁଁ କାଲି ନଥିଲି, ନଟା କ'ଣ ତା କ୍ରିୟାପଦ ପୂର୍ବରୁ ବସେ। ତାପରେ 3 ନମ୍ବର, ବାକ୍ୟରେ ସମାପିକା କ୍ରିୟା କେଉଁଠାରେ ବସାଯାଏ ଉଦାହରଣ ସହ ଲେଖ। ସମାପିକା କ୍ରିୟା ମାନେ ଯେଉଁଠି ଗୋଟେ କାର୍ଯ୍ୟର ସରୁଥିବାର ସୂଚନା ମିଳୁଥିବ। ଦେଖ, ବାକ୍ୟ ଶେଷରେ ସମାପିକା କ୍ରିୟା ବସିଥାଏ। ଉଦାହରଣ, ଅଶୋକ କଳିଙ୍ଗ ଜୟ କରିଥିଲେ। ଏଇଟା କ'ଣ ଆମକୁ ଜଣାପଡ଼ୁଛି ଯେ ଏଠି କ'ଣ ସେ କାମଟା ସରିଯାଇଛି, ସମାପିକା କ୍ରିୟା ଜୟ କରିଥିଲେ। ତାପରେ 4 ନମ୍ବର କୋଶ୍ଚିନ୍, ସମ୍ବନ୍ଧ ପଦ ବାକ୍ୟରେ କେଉଁଠି ରଖାଯାଏ? ସମ୍ବନ୍ଧ ପଦ ବାକ୍ୟରେ ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବସିଥାଏ। ଆମ ବହିରେ ଗୋଟେ ଏକ୍ଜାମ୍ପଲ୍ ଅଛି କ'ଣ? ସମ୍ବନ୍ଧ ପଦ। ସମ୍ବନ୍ଧ ପଦ ମାନେ କ'ଣ? ସେଠି ଜଣେ ଅଛନ୍ତି ସୁରେନ୍ଦ୍ର, ସୁରେନ୍ଦ୍ର ଜମିଦାରଙ୍କ ପୁଅ। ସେଇ ଉଦାହରଣଟାକୁ ଆମେ ଦେଖିବା। ଦେଖ, ଏଇଠି ଅଛି, ଦେଖ ଏଇଟା, ଜମିଦାରଙ୍କ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି। ସୁରେନ୍ଦ୍ର ଏଠାରେ କର୍ତ୍ତା, କିନ୍ତୁ ଜମିଦାରଙ୍କ ପୁଅ ଜମିଦାରଙ୍କ ସହିତ ସମ୍ବନ୍ଧିତ। ବାକ୍ୟରେ ସମ୍ବନ୍ଧ ପଦ ସମ୍ବନ୍ଧିତ ପୂର୍ବରୁ ବସେ। ଏଠି ସମ୍ବନ୍ଧିତ ପଦ କିଏ? ସୁରେନ୍ଦ୍ର। ତାଙ୍କ ପୂର୍ବରୁ ସମ୍ବନ୍ଧ ପଦ ବସିଛି କ'ଣ? ଜମିଦାରଙ୍କ ପୁଅ। ତାପରେ ଆମର ପ୍ରଶ୍ନ, ଗୁରୁତ୍ୱ ଥିବା ପଦ ବା ବାକ୍ୟାଂଶ ବାକ୍ୟର କେଉଁଠାରେ ରଖାଯାଏ? ସଦୃଷ୍ଟାନ୍ତ ଲେଖ। ଦେଖ, ଗୁରୁତ୍ୱ ଥିବା ପଦ, ଦେଖ ଗୁରୁତ୍ୱ ଆରୋପ ପାଇଁ, ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟର ଆରମ୍ଭରେ କିମ୍ବା ବାକ୍ୟର ଶେଷରେ ବସିପାରେ। ଉଦାହରଣ ଦେଖ, ଜୀବନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଶିକ୍ଷା। ଏଠି ଗୁରୁତ୍ୱ ଆରୋପ ପଦ କେଉଁଟା? ଶିକ୍ଷା। ତାପରେ ଏଠି ଦେଖ, ଶିକ୍ଷା, ଶିକ୍ଷା ଯାହା ମାଧ୍ୟମରେ ଆମେ ସାରା ବିଶ୍ୱକୁ ପରିବର୍ତ୍ତନ କରିପାରିବା। ଏଠି କାହାକୁ ଗୁରୁତ୍ୱ ଦିଆଯାଇଛି? ଏଠି ବି ସେଇ ଶିକ୍ଷାକୁ ଗୁରୁତ୍ୱ ଦେଇଛି। କେବଳ ଶିକ୍ଷାର ସ୍ଥାନ ଅଲଗା ଅଲଗା ଅଛି, କେଉଁଠି ଅଛି ଶେଷରେ ଆଉ କେଉଁଠି ଅଛି ଆରମ୍ଭରେ। ତାପରେ ଦେଖ, ବିଶେଷଣ ପଦ ବାକ୍ୟର କେଉଁଠାରେ ବସିବା ଆବଶ୍ୟକ ଉଦାହରଣ ସହ ଲେଖ। ବିଶେଷଣ ପଦ, ବିଶେଷଣ ପଦ କିଏ? ବିଶେଷ୍ୟକୁ ଯିଏ ବିଶେଷିତ କରେ ସେ ହେଉଛି ବିଶେଷଣ ପଦ। ଦେଖ, ଏଠି ଆମେ ଦେଖିବା, ବାକ୍ୟରେ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବସେ। ଉଦାହରଣ ସ୍ୱରୂପ, ଜ୍ଞାନୀ ବ୍ୟକ୍ତି ସବୁଠି ପୂଜା ପାଆନ୍ତି। ଜ୍ଞାନୀ ବ୍ୟକ୍ତି କ'ଣ? ଜ୍ଞାନୀ ହେଉଛି ଫାଷ୍ଟ ଆମର କ'ଣ ବିଶେଷଣ। ତାପର ପ୍ରଶ୍ନ ଆମର, ପଦାନ୍ୱୟୀ ଅବ୍ୟୟ, 7 ନମ୍ବର, ପଦାନ୍ୱୟୀ ଅବ୍ୟୟ କେଉଁଠାରେ ବ୍ୟବହୃତ ହୁଏ? ପଦାନ୍ୱୟୀ ଅବ୍ୟୟ ବାକ୍ୟରେ ପଦାନ୍ୱୟୀ ଅବ୍ୟୟ ସମ୍ବନ୍ଧିତ ପଦର ପରେ ବ୍ୟବହୃତ ହୁଏ।
ଗୋଟେ ଉଦାହରଣ ଥିଲା କ'ଣ ବହିରେ ଆମର? ରମେଶଙ୍କ ବିନା ଏ କାର୍ଯ୍ୟ ସମ୍ଭବ ନୁହେଁ ନା କ'ଣ? ବିନା, ବିନାଟା ହେଉଛି କ'ଣ? ପଦାନ୍ୱୟୀ ଅବ୍ୟୟ। ତାପରେ ସମ୍ବନ୍ଧ ପଦ କେତେବେଳେ ବିଭକ୍ତିଯୁକ୍ତ ହୁଏ? ବିଭକ୍ତି କ'ଣ? ଟି, ଙ୍କର, ମାନଙ୍କର, କୁ, ଏଗୁଡ଼ା ହେଉଛି କ'ଣ? ବିଭକ୍ତି। ଦେଖ, ସମ୍ବନ୍ଧ ପଦ କେତେବେଳେ ବିଭକ୍ତିଯୁକ୍ତ ହୁଏ? ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝାଇବାକୁ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୁଏ। ହଉ, ଆମର 8 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ସରିଲା। ତମେ ତମ ଖାତାରେ କରିନେବ।